ରାଜଧାନୀରେ ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। 4 ବର୍ଷର ନାବାଳିକାକୁ ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। 40,000 ଟଙ୍କାରେ ବିକ୍ରି କରିଥିଲେ ବାପା ମା, କିଣିଥିଲେ ପିପିଲି ଅଞ୍ଚଳର ଏକ ପରିବାର। ହାତରେ ଲାଗିଲା ସିସିଟିଭି ଫୁଟେଜ। ଡିଲ୍ ବେଳେ 2 ଜଣ କରିଥିଲେ ମଧ୍ୟସ୍ଥତା। 6 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। କେନ୍ଦୁଝରରେ ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଖାନ୍ତଲାସି। 14ଟି ପ୍ଲଟ୍ ଏବଂ କୋଠା ସାଙ୍ଗକୁ ଫାର୍ମ ହାଉସ୍ ଠାବ। ଏପଟେ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ। ଇଞ୍ଜିନିୟରଙ୍କ ଅଭିନବ ପ୍ରତିବାଦ। ଅବସର ପରେ ପୁନଃ ନିଯୁକ୍ତି ନିଷ୍ପତ୍ତିକୁ ତୀବ୍ର ବିରୋଧ। ପୂର୍ତ୍ତ ବିଭାଗର ନୋଟିଫିକେସନକୁ ଚିରି ଡ୍ରେନ୍ରେ ଫିଙ୍ଗିଲା ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଛାତ୍ର କଲ୍ୟାଣ ସଂଘ। ମେଧାବୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛନ୍ତି ରାଜ୍ୟ ସରକାର। ଏଥିରୁ କ୍ଷାନ୍ତ ନ ରହିଲେ ବିଧାନସଭା ଘେରାଉର ଚେତାବନୀ। ଡିସେମ୍ବର 4ରେ ଭାରତୀୟ ନୌସେନା ଦିବସ। ପୁରୀ ବେଳାଭୂମିରେ ଜୋରଦାର ପ୍ରସ୍ତୁତି। ରଣକୌଶଳ ପ୍ରଦର୍ଶନ କରିବେ 25ଟି ଯୁଦ୍ଧ ଜାହାଜ ସମେତ 40ରୁ ଅଧିକ ଯୁଦ୍ଧ ବିମାନ। ଟ୍ୟାଙ୍କ ବି ହେବ ସାମିଲ। ଯବାନଙ୍କ ମକ୍ ଡ୍ରିଲ୍, ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ୍ବଡାକୁଆ ପ୍ରସଙ୍ଗରେ ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଓଡ଼ିଶାକୁ ନିଅଣ୍ଟିଆ ରାଜ୍ୟରୁ ଖାଦ୍ୟବଳକା ରାଜ୍ୟରେ ପରିଣତ କରିଥିଲେ ନବୀନ। ବିଜେପି ଆସି ବିଗାଡ଼ି ଦେଇଛି। ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ନାହିଁ ତଥ୍ୟ। ମାଣ୍ଡିପଙ୍କା ମୃତ୍ୟୁ ପାଇଁ ମନ୍ତ୍ରୀ ଦାୟୀ, ଇସ୍ତଫା ଦାବି। କଂଗ୍ରେସର ସମର୍ଥନ। ପୁଣି ଅନାହାର ମୃତ୍ୟୁ ହୋଇନି କହି ମନ୍ତ୍ରୀ ବାଢ଼ିଲେ ସଫେଇ। ଗନ୍ଧମାର୍ଦ୍ଦନକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ଅତୀତରେ ବକ୍ସାଇଟ୍ ଖନନ ପାଇଁ ଅନୁମତି ଦେବା ନିଷ୍ପତ୍ତି ହୋଇଥିଲା ବାତିଲ। ଆଦାନୀ ହାତରେ ପାହାଡ଼କୁ ଟେକି ଦେବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଉତ୍ତର, ପାହାଡ଼କୁ ଟେକି ଦେବେ ନାହିଁ ସରକାର। ସୁନ୍ଦର ଦିଶିବା ପାଇଁ ଜିମ୍ ଯାଉଥିଲେ ଖଣ୍ଡଗିରିର କୁନି କଳ୍କୀ ବାବା। ଆଶ୍ରମ ଭିତରେ ଜିମ୍ ଉପକରଣ ରଖି ବନାଉଥିଲେ ବଡି। ସୋସିଆଲ ମିଡିଆରେ ଫଟୋ କରୁଥିଲେ ଅପଲୋଡ। ସେପଟେ ସରକାରୀ ଜାଗାରେ ବୈକୁଣ୍ଠ ଧାମ ଏବଂ ସ୍କୁଲ ପାଇଁ ଜାଗା ମେଦନ ପ୍ରସଙ୍ଗ ଅନୁଧ୍ୟାନ କରାଯାଉଛି କହିଲେ ମନ୍ତ୍ରୀ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ମୁଖ୍ୟମନ୍ତ୍ରୀ ନେଇ ଛିଡୁନି ଅଙ୍କ। ଉପମୁଖ୍ୟମନ୍ତ୍ରୀ ପଦ ନେବାକୁ ଅମଙ୍ଗ ଶିବସେନାର ଏକନାଥ ସିନ୍ଦେ। ଚାଲିଛି ପ୍ରେସମିଟ୍, କରିପାରନ୍ତି ବଡ଼ ଘୋଷଣା। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଦେବେନ୍ଦ୍ର ଫଡନବୀସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି ବିଜେପି। ସମର୍ଥନ ଦେବେ ଏନ୍ସିପିର ଅଜିତ ପାୱାର।